ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖୁସି ଖବର। ସରକାର ଆଣିଛନ୍ତି କିଛି ନୂଆ ନିୟମ, ଯେଉଁଥିପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ବହୁତ ବଡ଼ ଫାଇଦା ମିଳିବ। ତା ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ମଧ୍ୟ ବହୁତ ବଡ଼ ଘୋଷଣା କରିଛନ୍ତି। ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ିବାକୁ ନେଇ ମଧ୍ୟ ସ୍ପଷ୍ଟୀକରଣ ମିଳିଛି। କେବେ ବଢ଼ିବ ଏବଂ କେତେ ଟଙ୍କା ବଢ଼ିବ, ତା ସହିତ କ'ଣ ରହିଛି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଖୁସି ଖବର, ସବୁ ସମ୍ପର୍କରେ ଆପଣମାନେ ଆଗକୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ଜାଣିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଜ ନିଜ ଏରିଆର ଅଙ୍ଗନବାଡ଼ି କର୍ମୀଙ୍କର ନାଁ ମଧ୍ୟ କମେଣ୍ଟ ମାଧ୍ୟମରେ ଉଲ୍ଲେଖ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଅଙ୍ଗନବାଡ଼ି ୱାର୍କର୍ସ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସ୍ୱାଧୀନତା ଦିବସ ପରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି କହିପାରିବେ। ନିକଟରେ ରାକ୍ଷୀ ପୂର୍ଣ୍ଣିମା ଯାଇଥିଲା ଏବଂ ରାକ୍ଷୀ ପୂର୍ଣ୍ଣିମା ଅବସରରେ ସରକାର, ମୋହନ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ଘୋଷଣା କରିଛନ୍ତି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି କି ମହିଳାମାନଙ୍କର ଋତୁସ୍ରାବ ସମସ୍ୟାକୁ ନେଇ ମହିଳାମାନେ ସାଧାରଣତଃ ବେଶ ଅସୁବିଧାର ସମ୍ମୁଖୀନ କରିଥାନ୍ତି ଏବଂ ଏହାକୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏମିତି ଏକ ବଡ଼ ଘୋଷଣା କରିଛନ୍ତି ଯେ ମହିଳାମାନଙ୍କୁ ଅତିରିକ୍ତ ଦୁଇଟି ଛୁଟି ଅଧିକ ପ୍ରଦାନ କରାଯିବ, ଯେଉଁଥିପାଇଁ ସେମାନଙ୍କର ଦରମା କଟାଯିବ ନାହିଁ। ନିକଟରେ ସ୍ୱାଧୀନତା ଦିବସ ଅବସରରେ ଏମିତି ଏକ ବଡ଼ ଘୋଷଣା କରିଥିଲେ ଏବଂ ଏବେ ପୁଣି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପୁଣି ଏକ ବଡ଼ ଅପଡ଼େଟ୍ ଆସିଛି। ବଡ଼ ଖୁସି ଖବର କହିପାରିବେ। ସରକାର ସେମାନଙ୍କର ହିତ ପାଇଁ ଚିନ୍ତା କରି ଦରମାକୁ ନେଇ ଏକ ବଡ଼ ଅପଡ଼େଟ୍ ପ୍ରଦାନ କରିଛନ୍ତି। ବହୁତ ଜଲ୍ଦି ସେମାନଙ୍କର ଦରମା ବୃଦ୍ଧି କରାଯିବ। ତେବେ ଏନେଇ ବିଜ୍ଞପ୍ତି ମଧ୍ୟ ଆସିସାରିଲାଣି। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ବହୁତ ଜଲ୍ଦି ସରକାର କେମିତି କ'ଣ ନିୟମାବଳୀ ରହିଛି, କେଉଁମାନଙ୍କୁ କେତେ ଟଙ୍କା ସାଲାରୀ ରହିବ ଏବଂ କେଉଁମାନଙ୍କର କେଉଁ ପୋଷ୍ଟରେ ଥିବା ବ୍ୟକ୍ତିମାନଙ୍କର ସାଲାରୀ ବଢ଼ିବ, କେତେ ଟଙ୍କା ଲେଖାଏଁ ବଢ଼ିବ, ଯେମିତି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିଛି ସେମିତି ଅଙ୍ଗନବାଡ଼ି କର୍ମୀଙ୍କର ସାଲାରୀ କେତେ ଟଙ୍କା ଲେଖାଏଁ ବଢ଼ିବ ଏବଂ କେଉଁ ପୋଷ୍ଟ ପାଇଁ ବଢ଼ିବ, ସବୁ ସମ୍ପର୍କରେ ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଜାଣିଯିବେ।